ତାଳଚେରରେ ୫ ବର୍ଷର ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଟଙ୍କାର ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିବାକୁ ଉଦ୍ୟମ ବେଳେ ଯୁବକକୁ କାବୁ କରିଛନ୍ତି ପରିବାର ଲୋକେ। ନିସ୍ତୁକ ମାଡ଼ ପରେ ତାଳଚେର ପୋଲିସର ଜିମା ଦେଇଛନ୍ତି। ତାଳଚେର ଶିବରାମପୁର ଗାଁ ଶିବ ମନ୍ଦିର ପଛ ପାଖରେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲା ଅଭିଯୁକ୍ତ ଅଶୋକ ବେହେରା। ନାବାଳିକାଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ମନ୍ଦିର ପଛପଟେ ଥିବା ପମ୍ପ ହାଉସ୍ ଘରକୁ ନେଇଯାଇଥିଲା। ସେଠାରେ ଦୁଷ୍କର୍ମ କରିବାକୁ ଉଦ୍ୟମ ବେଳେ ନାବାଳିକା ଜଣଙ୍କ ଚିତ୍କାର କରିବା ପରେ ନିକଟରେ ଥିବା କୁନି ଝିଅର ବାପା ମା ଦୌଡ଼ି ଆସି ଝିଅକୁ ଉଦ୍ଧାର କରିଥିଲେ। ଏହି ଘଟଣାରେ ଅନୁଗୁଳରୁ ଆସିଥିବା ଦୁଇ ଜଣିଆ ସାଇଣ୍ଟିଫିକ୍ ଟିମ୍ ଏବଂ ତାଳଚେର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ତାଳଚେରରେ ୫ ବର୍ଷର ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଟଙ୍କାର ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିବାକୁ ଉଦ୍ୟମ ବେଳେ ଯୁବକକୁ କାବୁ କରିଛନ୍ତି ପରିବାର ଲୋକେ। ନିସ୍ତୁକ ମାଡ଼ ପରେ ତାଳଚେର ପୋଲିସର ଜିମା ଦେଇଛନ୍ତି। ତାଳଚେର ଶିବରାମପୁର ଗାଁ ଶିବ ମନ୍ଦିର ପଛ ପାଖରେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲା ଅଭିଯୁକ୍ତ ଅଶୋକ ବେହେରା। ନାବାଳିକାଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ମନ୍ଦିର ପଛପଟେ ଥିବା ପମ୍ପ ହାଉସ୍ ଘରକୁ ନେଇଯାଇଥିଲା। ସେଠାରେ ଦୁଷ୍କର୍ମ କରିବାକୁ ଉଦ୍ୟମ ବେଳେ ନାବାଳିକା ଜଣଙ୍କ ଚିତ୍କାର କରିବା ପରେ ନିକଟରେ ଥିବା କୁନି ଝିଅର ବାପା ମା ଦୌଡ଼ି ଆସି ଝିଅକୁ ଉଦ୍ଧାର କରିଥିଲେ। ଏହି ଘଟଣାରେ ଅନୁଗୁଳରୁ ଆସିଥିବା ଦୁଇ ଜଣିଆ ସାଇଣ୍ଟିଫିକ୍ ଟିମ୍ ଏବଂ ତାଳଚେର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ତାଳଚେରରେ ୫ ବର୍ଷର ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଟଙ୍କାର ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିବାକୁ ଉଦ୍ୟମ ବେଳେ ଯୁବକକୁ କାବୁ କରିଛନ୍ତି ପରିବାର ଲୋକେ। ନିସ୍ତୁକ ମାଡ଼ ପରେ ତାଳଚେର ପୋଲିସର ଜିମା ଦେଇଛନ୍ତି। ତାଳଚେର ଶିବରାମପୁର ଗାଁ ଶିବ ମନ୍ଦିର ପଛ ପାଖରେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲା ଅଭିଯୁକ୍ତ ଅଶୋକ ବେହେରା। ନାବାଳିକାଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ମନ୍ଦିର ପଛପଟେ ଥିବା ପମ୍ପ ହାଉସ୍ ଘରକୁ ନେଇଯାଇଥିଲା। ସେଠାରେ ଦୁଷ୍କର୍ମ କରିବାକୁ ଉଦ୍ୟମ ବେଳେ ନାବାଳିକା ଜଣଙ୍କ ଚିତ୍କାର କରିବା ପରେ ନିକଟରେ ଥିବା କୁନି ଝିଅର ବାପା ମା ଦୌଡ଼ି ଆସି ଝିଅକୁ ଉଦ୍ଧାର କରିଥିଲେ। ଏହି ଘଟଣାରେ ଅନୁଗୁଳରୁ ଆସିଥିବା ଦୁଇ ଜଣିଆ ସାଇଣ୍ଟିଫିକ୍ ଟିମ୍ ଏବଂ ତାଳଚେର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି।